ପଦ୍ମପୁରରେ ଜୋର ଧରିଛି ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବର୍ଷା। ପଦ୍ମପୁର ଉପନିର୍ବାଚନ ପାଇଁ ସମୟ ଯେତେ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ପ୍ରଚାର ସେତିକି ଜୋରଦାର ହୋଇଛି। ବିଜେପି ପାଇଁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ଅଶ୍ୱିନୀ ବୈଷ୍ଣବ ପଦ୍ମପୁରରେ ପ୍ରଚାର କରିଛନ୍ତି। ସେପଟେ ଗାଁ ପରେ ଏବେ ପଦ୍ମପୁର ଏନ୍ଏସି ଉପରେ ଫୋକସ୍ କରିଛି ବିଜେଡି। ରବିବାର ଦିନ ତମାମ ରୋଡ୍ ଶୋ କରିଛନ୍ତି ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହା। ସ୍ଥାନୀୟ ନେତା ଓ କର୍ମୀଙ୍କ ଗହଣରେ ରୋଡ୍ ଶୋ କରି ଚାଲିଛି ପ୍ରଚାର। ୱାର୍ଡରୁ ୱାର୍ଡକୁ ବୁଲିଛନ୍ତି ବିଜେଡି ପ୍ରାର୍ଥୀ। ବର୍ଷାଙ୍କ ସହ ରୋଡ୍ ଶୋ ବେଳେ ମନ୍ତ୍ରୀ ରୀତା ସାହୁ, ବିଧାୟିକା ଅଳକା ମହାନ୍ତି ଓ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ଦେଖିବାକୁ ମିଳିଥିଲା।
जो ପ୍ରାଇସ୍ ରାଇଜ୍ ପାଇଁ ସେମାନେ ସରକାର ଗଠନ କରିଥିଲେ ଭାରତବର୍ଷରେ, ଡାଲି, ତେଲ, ପିଆଜ, ଲୁଣ, ଡିଜେଲ, ପେଟ୍ରୋଲର ଲହର ରେଟ୍ ବଢ଼ିଲା। ଆଜି କାହିଁ କେଉଁ ଜିନିଷର ରେଟ୍ କମିଛି? ଆଜି କୃଷକ ପାଇଁ 2014 ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଏମ୍ଏସ୍ପିକୁ ଦୁଇ ଗୁଣା କରିବେ, କୁଆଡ଼େ ଗଲା ଦୁଇ ଗୁଣା ପଇସା?
ଗ୍ରାମାଞ୍ଚଳ ଉପରେ କଂଗ୍ରେସର ଫୋକସ୍। ଭୋଟରଙ୍କ ସମର୍ଥନ ଲୋଡୁଛନ୍ତି ପ୍ରାର୍ଥୀ। ଗୋଟିଏ ପଟେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ପଦ୍ମପୁର ଏନ୍ଏସିରେ ବିଜେଡି ପ୍ରଚାରକୁ ଜୋରଦାର କରିଛନ୍ତି, କିନ୍ତୁ ଗାଁ ଗଣ୍ଡାରେ ରୋଡ୍ ଶୋ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। କଂଗ୍ରେସର ଏହି ନିର୍ବାଚନ ମଣ୍ଡଳୀରେ ପକେଟ୍ ଭୋଟ ଥିବାରୁ ଏହା ଉପରେ ଫୋକସ୍ କରିଛି ଦଳ। ଘରକୁ ଘର ବୁଲି ଲୋକଙ୍କ ସହ ଭେଟି ଭୋଟ ଭିକ୍ଷା କରୁଛନ୍ତି କଂଗ୍ରେସ କର୍ମୀ। ରେଳ ଲାଇନ୍ ନାଁରେ ବିଜେପି ଓ ବିଜେଡି ଏଠାକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କଂଗ୍ରେସ ପ୍ରାର୍ଥୀ ଅଭିଯୋଗ କରିଛନ୍ତି।
22 ବର୍ଷ ହେଲା କୌଣସି ମନ୍ତ୍ରୀ ପଦ୍ମପୁରରେ ଦେଖା ନଥିଲେ, ଆଜି ମାଳ ମାଳ ମନ୍ତ୍ରୀ, ତାକୁ କିଏ ଚିହ୍ନିଛି ନା ଜାଣିଛି? ରେଳ ଲାଇନ୍ ତ ଡକ୍ଟର ଭୋଇ, ସତ୍ୟ ସାହୁ ବେଳକୁ ଆରମ୍ଭ କରାଯାଇଛି, ସର୍ଭେ କରାଯାଇଛି, ଏମାନେ ବାହାନା କରୁଛନ୍ତି।
ପଦ୍ମପୁରରେ ପ୍ରଚାର ପାଇଁ ଏକ ସପ୍ତାହରୁ କମ୍ ସମୟ ରହିଯାଇଛି। ଆଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେଡି, ବିଜେପି ଓ କଂଗ୍ରେସର ବହୁ ହେଭିୱେଟ୍ ସାମିଲ ହେବେ। ତେଣୁ ପ୍ରଚାର ଆହୁରି ଜମିବା ଆଶା କରାଯାଉଛି। ପଦ୍ମପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।